ଜଗନ୍ନାଥ। 2011 ମସିହା କଥା, ମୋର ଗୋଟେ ଛୋଟିଆ ଅନୁଭୂତିଟି। ମୁଁ ଛୋଟିଆ ମହାପ୍ରଭୁଙ୍କର ଭଜନ କଣ୍ଠଶିଳ୍ପୀ। ମୁଁ ଗୀତ ଆଜ୍ଞା କେଉଁଠି ଶିଖିନି କି କେଉଁଠି ମୁଁ ଯାଇନି ବିଧିବଦ୍ଧ ଭାବେ, କୌଣସି ଗୁରୁ କୌଣସି ସାର୍ଙ୍କଠୁ ଶିଖିନି। ମୋ ବାପା ସାତଲହଡ଼ି ମଠର ମଠାଧୀଶ ମହନ୍ତ ମହାରାଜ ଶ୍ରୀ ବିଜୟ କେତନ ଦାସ ଗୋସ୍ୱାମୀ ପୁରୀରେ ଥିଲାବେଳେ ମୋତେ ନେଇ ଗରୁଡ଼ ପଛରେ ଭଜନ ବୋଲାନ୍ତି। ରାତି 4 ଭୋର ଯେତେବେଳେ ସମୟ ପାଆନ୍ତି, ମୋତେ ଧରିକି ନେଇଯାଆନ୍ତି, ଗରୁଡ଼ ପଛରେ ଠିଆ କରନ୍ତି। ମୋତେ କୁହନ୍ତି, ବାପାରେ, ପ୍ରଭୁଙ୍କ ନେଇ ଭଜନ ବୋଲ। ମୁଁ ପଛପଟେ ଠିଆ ହେଇକି ସବୁ ଶୁଣେ, ସିଏ ଶୁଣନ୍ତି, ମୁଁ ଆଗରେ ଗାଏ। ଦୁଃଖ ଶୁଣିବ କି ନାହିଁ ମଣିମା, ଦୁଃଖୀ ଡାକେ ସିଂହ ଦୁଆରେ ସିନାହେ ମଣିମା, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ଏମିତି ଅନେକ ଭଜନ, ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କର ସେ ଭଜନ ସବୁ ମୁଁ ଗାଏ ଗରୁଡ଼ ପଛରେ। ସେଇ ଗାଉ ଗାଉ ମହାପ୍ରଭୁଙ୍କର ଦୟା ହେଲା, ଧୀରେ ଧୀରେ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ କଲି। ସେଇ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ଦ୍ୱାରା ମୋର ଗୋଟେ ପ୍ରୋଗ୍ରାମ୍ ଆସିଥିଲା ଆଜ୍ଞା ଢେଙ୍କାନାଳରୁ, ନୀଳାଦ୍ରି ବିଜେ ଦିନ। ନୀଳାଦ୍ରି ବିଜେ ଦିନ ମୁଁ କୁଆଡ଼େ ପ୍ରୋଗ୍ରାମ୍ କରିବାକୁ ଯାଏ ନାହିଁ, କୁଆଡ଼େ ଯାଏନି। ସେଦିନ ମୋତେ ସେ ଭକ୍ତମାନେ ବାଧ୍ୟ କଲେ ଯେ ଆପଣ ଯୋଡ଼ିଏ ତିନୋଟି ଗୀତ ଗାଇଲା ପରେ ଆମେ ଆପଣଙ୍କୁ ଛାଡ଼ିଦେବୁ। ମୁଁ କହିଲି, ଆଜ୍ଞା, ମୁଁ ସେଦିନ ପ୍ରଭୁଙ୍କୁ ଭଜନ ଶୁଣେଇବାକୁ ଯିବି। ମୁଁ ଯେତେ ମୋର କାମ ଥାଏ ମହାପ୍ରଭୁଙ୍କୁ ଯାଏ ପୁରୀରେ ଭଜନ ଶୁଣେଇବା ପାଇଁ, ମୁଁ ଆଉ ଯିବିନି, ମୋତେ କ୍ଷମା କରିବେ। ନା, ନାହିଁ ଆଜ୍ଞା, ଆମେ ଯୋଡ଼ିଏ ଗୀତ ଆପଣଙ୍କଠୁ ଶୁଣିକି ଆମେ ଆପଣଙ୍କୁ ଛାଡ଼ିଦେବୁ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଚାଲ, ଯଦି ଆପଣ କହୁଛନ୍ତି ତାହେଲେ ଠିକ୍ ଅଛି, ମୋତେ ସମାନ 8ଟାର ସମୟରେ ଆପଣ ଛାଡ଼ିଦେବେ। ମୁଁ ଗଲି, ପ୍ରୋଗ୍ରାମ୍ ହେଲା। ସେ ପ୍ରୋଗ୍ରାମ୍ ହଉ ହଉ 8ଟା ଆଜ୍ଞା କେତେବେଳେ ବାଜି ଯାଇଛି ମୁଁ ନିଜେ ବି ଜାଣିପାରିନି। 10ଟା ଆଜ୍ଞା ବାଜିଗଲା ସେ ଗୀତ ଗାଉ ଗାଉ। କିନ୍ତୁ ଇଆଡ଼େ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯିବଣି। ମହାପ୍ରଭୁ ମନ ମଧ୍ୟରେ ଚିନ୍ତା କରୁଥାଏ, ମୁଁ ବି ସମୟ ଜାଣିପାରିନି, ରାତି 10ଟା ବାଜିଗଲାଣି। ତାପରେ ଆଜ୍ଞା ସେ ଲୋକମାନେ ମୁଁ କହିଲି, ତାଙ୍କୁ କହିଲି ଯେ ମୋତେ ଆପଣ କହିଥିଲେ ରାତି 8ଟା, ଦେଖିଲା 10ଟା ବାଜିଲାଣି, ମୁଁ ଜଗନ୍ନାଥ ଆଉ ଥିବେ, ପହଣ୍ଡି ହୋଇ ଚାଲିଯିବେଣି, ମୁଁ କାହାକୁ ଭଜନ ଶୁଣେଇବି? ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ଖାଲି ମିଛ ଆଶ୍ୱାସନା ଦେଲେ। ମୁଁ କହିଲି, ଦେଖ, ମୋତେ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼। ନା ଆଜ୍ଞା, ବସ୍ ଆଉ ନାହିଁ। ମୁଁ କହିଲି, କାହିଁକି ଆପଣମାନେ କାହିଁକି ଭୁଲ କାମ କଲେ, କାହିଁକି ଏମିତି କଲେ? ମୋତେ ତ 8ଟାରେ ଆପଣ ଛାଡ଼ିବାର ଥିଲା, ଆପଣ ଛାଡ଼ିଥାନ୍ତେ, କାହିଁକି ଆପଣ ଏମିତି ମୋତେ ହଇରାଣ କଲେ? ସିଏ ଆଉ କିଛି ମୋତେ କହିପାରୁନାହାନ୍ତି, ଭୟରେ ଥରୁଥାନ୍ତି। ମୁଁ କହିଲି, ଦେଖ, ମୋତେ ତମେ କହିଥିଲ ରାତି 8ଟାରେ ଛାଡ଼ିବା ପାଇଁ, ବର୍ତ୍ତମାନ ଆସି ରାତି 10ଟା ବାଜିଲାଣି, ମୁଁ କେମିତି ଯିବି? ମୁଁ ପ୍ରଭୁଙ୍କୁ ଭଜନ ଶୁଣେଇବାଟା ସାରା, ଆଉ ମୁଁ ଯିବି, ମୋତେ ତୁରନ୍ତ ନେଇକି ଛାଡ଼। ରାତି 10ଟା ଆଜ୍ଞା ସମୟ, ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ମୁଁ ଆଜ୍ଞା ଠିଆ ହେଇଥାଏ। ଏମିତି ଗୋଟେ ଲୁଗାଟେ ପିନ୍ଧିଥାଏ, ଗୋଟେ ଗାମୁଛାଟେ ଘୋରେଇଛି, ପାଖରେ କିଛି ପଇସା ସେମାନେ ପେମେଣ୍ଟ ଦେଇଥାନ୍ତି, ମୋ ପାଖରେ ଥାଏ। ଅଧଘଣ୍ଟେ ଅପେକ୍ଷା କରିଛି, ଆଉ କିଛି ଆଉ ଗାଡ଼ି ଆସିଲାନି। ରାତି 10ଟା ବାଜିଲାଣି, ଆଉ କେଉଁ ଗାଡ଼ି ଯେ ପାସେଞ୍ଜର ଗାଡ଼ି ବସ୍ ଅଛି ନା ଆଉ କ'ଣ ଅଛି, ମୁଁ ବା କେମିତି ଯିବି? ଧୀରେ ଧୀରେ ସବୁ ଟ୍ରକ୍ ଗୋଟେ ଯାଉଛି, କାହାର ପର୍ସନାଲ୍ କାର୍ ଯାଉଛି। ମୁଁ ସେଇଠି ଚପଲ ଦୁଇଟି କାଢ଼ିଲି। ମୁଁ କହିଲି, ପ୍ରଭୁ, ମୋର କିଛି ସ୍ୱାର୍ଥ ନାହିଁ ମନରେ, ମୋର ସ୍ୱାର୍ଥ ଏତିକି, ଆପଣଙ୍କୁ ଟିକେ ଭଜନ ଶୁଣେଇବି। ମୋ ଜୀବନ ଆପଣଙ୍କ ପାଇଁ, ଆପଣ ମୋତେ ସୃଷ୍ଟି କରିଛନ୍ତି, ଆପଣ କେବଳ ଭଜନ। ମୋ ଦ୍ୱାରା ପାଠ ସରିଲାନି, ମୁଁ ମାତ୍ର ସପ୍ତମ ଯାଏଁ ପାଠ ପଢ଼ିଲି। ମୁଁ ମନେ ମନେ ଚପଲ କାଢ଼ିକି ଏମିତି କହୁଥାଏ, ମହାପ୍ରଭୁ, ମୋ ଦ୍ୱାରା ପାଠ ହେଲାନି, ମୋ ଦ୍ୱାରା କୌଣସି କାମ ହେଲାନି, ଏ କଣ୍ଠରେ ସୁର ଭରିଛନ୍ତି ଆପଣ, ଏ ଭଜନ ଶିଖେଇଛନ୍ତି ଆପଣ, କୌଣସି ଗୁରୁଙ୍କ କତିକି ମୁଁ ଯାଇ ଶିଖିନି, ହେଲେ ମାଲିକ, ଏ ଭଜନ ଆପଣ ଭଲ ଭାବରେ ଜାଣିଛନ୍ତି। ସବୁ ବର୍ଷ ନୀଳାଦ୍ରି ବିଜେକୁ ମୁଁ ଯାଏ, ଆପଣଙ୍କୁ ଭଜନ ଶୁଣାଏ, ହେଲେ ଆଜି କ'ଣ ଶୁଣେଇ ପାରିବିନି ମାଲିକ? ଆଜ୍ଞା ବିଶ୍ୱାସ କରିବେନି, ଚପଲ ଦୁଇଟି କାଢ଼ିଛି, ସେଇଠି ମୁଣ୍ଡିଆ ମାରିଲି ମହାପ୍ରଭୁଙ୍କୁ। ହଠାତ୍ ଗୋଟେ ମାରୁତି ଭ୍ୟାନ୍ ଆସିଲା, କହିଲା, ଭାଇନା, କୁଆଡ଼େ ଯିବେ ଆପଣ? ମୁଁ କହିଲି, ଆଜ୍ଞା, ମୁଁ ପୁରୀ ଯିବି। ନା, ଏତେ ରାତିରେ ଆପଣ ପୁରୀ ଯିବେ? ମୁଁ କହିଲି, ହଁ ଆଜ୍ଞା।
ସେତେବେଳକୁ ପାଖାପାଖି 11ଟା ପାଖାପାଖି ହେଇଗଲାଣି ସମୟ। କ'ଣ କରିବି? ସେଇଠୁ ସେ ଯାହା ହଉ ତା ଗାଡ଼ିରେ ସେଇଠୁ ବସିଲି। ମୋତେ ଆଜ୍ଞା ସମାନ 12ଟା କି 12:30 ହେବ, ମୋତେ ଭୁବନେଶ୍ୱର କଳ୍ପନାରେ ଆଜ୍ଞା ପହଞ୍ଚେଇ ଦେଲା। ସେଠିକି ଛାଡ଼ି ମୁଁ ଯେତେବେଳେ ତାକୁ ଅଣ୍ଟାରୁ କାଢ଼େ ପଇସା ଦେବାକୁ, କହିଲା ନାଇଁ ଆଜ୍ଞା ମୁଁ ପଇସା ନେବିନି, ମୁଁ ପଇସା ଜମା ନେବିନି, ଆପଣ ମୋତେ ପଇସା ଦିଅନ୍ତୁନି। ହାତ ଯୋଡ଼ି ପକେଇଲେ ସେ ଡ୍ରାଇଭର ବାବୁ। ସେ ସେଠୁ ତାଙ୍କ ବାଟରେ ଗଲେ। ଯେ ରାତି 12ଟା ବାଜିଲାଣି, ଆଉ କ'ଣ ଜଗନ୍ନାଥ ମହାପ୍ରଭୁ ରଥରେ ଥିବେ? ମନରେ ବିଶ୍ୱାସ ବେଳକୁ ବେଳ ହାରିଯାଉଛି। ପ୍ରଭୁ ତମର ତ ଶୀଘ୍ର ନୀତି ହେବାର ଥିଲା, ମୁଁ ଶୁଣିଛି, ଆପଣ କ'ଣ ରାତି 12 ବାଜିଲାଣି ରଥ ଉପରେ ଥିବେ? ମୋର ଜଣେ ବନ୍ଧୁ ଅଛନ୍ତି, ମୋର ଜଣେ ସାଙ୍ଗ ଅଛନ୍ତି, ସିଏ ମହାପ୍ରଭୁଙ୍କର ସିଂହାରୀ ସେବକ, ମୁନା ନା ବୋଲି ଜଣେ ସେବକ ମହାପ୍ରଭୁଙ୍କ ସିଂହାରୀ ସେବା କରନ୍ତି। ମୁଁ ସେତେବେଳେ ତାଙ୍କୁ ଫୋନ୍ଟେ ଲଗେଇଲି। ମୁଁ କହିଲି ଆଜ୍ଞା ଆଉ କ'ଣ ମହାପ୍ରଭୁଙ୍କ ସମୟ ହେଲାଣି, ମୋତେ ଟିକେ ଆଜ୍ଞା ଟିକେ ଜଣାନ୍ତୁ ନା। ପତିତପାବନ ତମେ କାହିଁକି ଆଜି ଆସିନ, ମୁଁ ଖୋଜୁଛି। ମୁଁ କହିଲି ଆଜ୍ଞା ମୁଁ ଆସିଛି, ମୁଁ କଳ୍ପନାରେ ଆଜ୍ଞା ଠିଆ ହେଇଛି ନା, ଏତେ ରାତିରେ ସମସ୍ତେ ପଳେଇଲେଣି। ଯେତେବେଳେ ସମସ୍ତେ ପଳେଇଲେଣି କହିଦେଲାଠୁ ମୋ ଛାତି ଧାକ ହେଲା। ମୁଁ କହିଲି ପ୍ରଭୁ କାହିଁକି କପଟ କଲେ, କି ଅପରାଧ କରିଥିଲି ପ୍ରଭୁ? ସେଠୁ ହସି ହସି କହୁଛନ୍ତି ନାଇଁ ନାଇଁ ସମସ୍ତେ ପଳେଇଲେଣି ସତ, କିନ୍ତୁ ମାଲିକ ଅଛନ୍ତି, କାଳିଆ ସାଆନ୍ତ ଅଛନ୍ତି, ଆସ ଆସ ଆସ, ଦୌଡ଼ିକି ଆସ। ମୁଁ କହିଲି ଆଜ୍ଞା ଗାଡ଼ି ଘୋଡ଼ା କିଛି ନାହିଁ, ତାଙ୍କ କାନରେ ଟିକେ ଯାଆନ୍ତୁ ଆଜ୍ଞା, କହିବେ ଗୋଟେ ଗାଡ଼ି ପଠେଇବେ, କ'ଣ କରିବେ, ତାଙ୍କ କାନରେ ଟିକେ କୁହ, ସେ ଅପେକ୍ଷା କରିବେ, ଟିକେ ଅପେକ୍ଷା କରିବେ, ମୁଁ ଯାଇ ପହଞ୍ଚୁଛି। ସେଠି ଆଜ୍ଞା ଗୋଟେ ବାଜିଗଲା ଆଜ୍ଞା, ରାତି 1। ଅନେକ ଗାଡ଼ି ସବୁ ଯାଉଥାଏ। ହଠାତ୍ ଗୋଟେ ଆଜ୍ଞା ଅଟୋବାଲା ଆସିଲା, କହିଲା ଆଉ କୁଆଡ଼େ ଯିବ? ମୁଁ କହିଲି ଆଜ୍ଞା ମୁଁ ପୁରୀ ଯିବି, ମୋତେ ଟିକେ ଛାଡ଼ିଦେବ, ଯାହା ପଇସା ନେବ ମୁଁ ଦେବି। ନା ନାଇଁ ଆଜ୍ଞା ମୁଁ ପୁରୀ ଯିବିନି, ମୁଁ ଯିବି ପିପିଲି ଯାଏ। ମୁଁ କହିଲି ହଉ ଠିକ୍ ଅଛି, ପିପିଲି ଯାଇ ମୋତେ ନେଇଯାଅ, ତେଣିକି ଦେଖାଯିବ ଯାହା ହେବ। ତା ଗାଡ଼ିରେ ବସିଲି। ସେ ବସିକି ଜଷ୍ଟ ଷ୍ଟାର୍ଟ କରୁଛି, ହଠାତ୍ ମହାପ୍ରଭୁ ଯେମିତି ଗାଡ଼ି ପଠେଇ ଦିଅନ୍ତି, ଗୋଟେ 407 ଗାଡ଼ି ଆସିଲା। ତା ହେଲ୍ପର ସେଠି ଗୋଟେ ସିଗାରେଟ୍ ସେ ସେଠି ଲଗେଇଲା। ସେତିକି ସମୟ ଭିତରେ ସିଏ ମୋତେ ପଚାରୁଛି ତା ତରଫରୁ ଯେ ଭାଇନା ତମେ କୁଆଡ଼େ ଯିବ? ମୁଁ ତ ଅଲରେଡ଼ି ମାନେ ଅଟୋରେ ପାସେଞ୍ଜର ହେଇସାରିଲିଣି, ସିଏ ତ ଗାଡ଼ି ଛାଡ଼ିବ। ତା ହେଲ୍ପର ମୋତେ ପଚାରୁଛି ତମେ କୁଆଡ଼େ ଯିବ? ମୁଁ ତାକୁ କହିଲି, ମୁଁ କହିଲି ଭାଇ ମୁଁ ଟିକେ ପୁରୀ ଯିବି। ନା ଦୌଡ଼ିକି ଆମ ଗାଡ଼ିକି ଆସ। ମୁଁ ସେଠୁ ଯାଇକି ସେ 407 ଗାଡ଼ିରେ ବସିଲି। ମୋତେ ଚମତ୍କାର ଲାଗିଲା। ମୁଁ କହିଲି ପ୍ରଭୁ ଇଏ କି ଆଶ୍ଚର୍ଯ୍ୟ, ସିଏ ତା ତରଫରୁ ଡାକୁଛି। ଏମିତି ଆଜ୍ଞା ବାଟରେ ଯାଉ ଯାଉ ଗୋଟେ ତେଇଶପୁର ପାଖରେ ଗୋଟେ ଢାବା ଥିଲା। ସେ ଢାବା ପାଖରେ ସେ ଡ୍ରାଇଭର ବାବୁ କହିଲେ ମୁଁ ଟିକେ ଖାଇବି। ସେ ଆଜ୍ଞା 2 ଜଣ ଯାକ ଗଲେ ସେ ଢାବାରେ ଖାଇବାକୁ। ତାଙ୍କର ଡ୍ରାଇଭର ସବୁ ଏକାଠି ହେଇକି ମେଳ ହେଇକି ବସିଗଲେ। ସିଏ ଆଜ୍ଞା କଥା ହଉ ତାଙ୍କର ସେଇଠି ଅଧଘଣ୍ଟା 45 ମିନିଟ୍ ଆଜ୍ଞା ହେଇଗଲା। ମୁଁ ଗାଡ଼ିରୁ ଓହ୍ଲେଇ ଯାଇ ମୁଁ କହିଲି ଆଜ୍ଞା ପ୍ରଭୁ ଆଉ କ'ଣ ରହିବେ, ଆପଣ ଟିକେ ଶୀଘ୍ର ଆସନ୍ତୁ, ମୁଁ ଗଲେ ତାଙ୍କୁ ଟିକେ ଭଜନ ଶୁଣେଇବି। ତୁରନ୍ତ ସିଏ ମୋତେ ବିଶ୍ୱାସ ଦେଉଛନ୍ତି, ତମେ ଏଠି କାନ୍ଦୁଛ, ସତରେ କ'ଣ ଜଗନ୍ନାଥ ପଳେଇବେ? ମୁଁ କହିଲି ଆମେ ଆଜ୍ଞା କିବା ଲୋକ, କୋଟି କୋଟି ଭକ୍ତ ତାଙ୍କର ଅଛନ୍ତି ସାରା ସଂସାରରେ, ସିଏ ବା ଆମକୁ କାହିଁ ଅପେକ୍ଷା କରିବେ, ଆମକୁ କାହିଁକି ଅପେକ୍ଷା କରିବେ, କାହିଁକି ସେ ଅପେକ୍ଷା କରିବେ? ନା ନାଇଁ ନାଇଁ ନିଶ୍ଚୟ ଅପେକ୍ଷା କରିବେ ତମେ। ମୁଁ କହିଲି ହଉ ଠିକ୍ ଅଛି, ଆପଣ ଟିକେ ଶୀଘ୍ର ଆସନ୍ତୁ। ସେଠୁ ଆସିଲେ। ଏମିତି ଯିବା ବାଟରେ ସାତସଙ୍ଘ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥାଏ। ସିଏ ସେଠି ପୁଣି ଲୋକ ତାଙ୍କୁ ହାତ ଦେଖିକି ଅଟକେଇଲେ। ସିଏ ଗୋଟେ ମୋଟର ସାଇକେଲ ଚକା ବେଣ୍ଡ ହେଇଯାଇଥିଲା, ତାକୁ ସେଇଠୁ ରଡ଼୍ ପୁରେଇ ତାକୁ ଠିକ୍ କରିକି ତାଙ୍କୁ ସେଇଠୁ ବିଦା କଲେ। ଏମିତି ଆଜ୍ଞା ଯାଉ ଯାଉ ପହଞ୍ଚିଲା ବେଳକୁ ରାତି 3ଟା ଆଜ୍ଞା ବାଜିଛି। କେଉଁଠି ନା ମର୍ଚିକୋଟ ଛକ ପାଖରେ, ବଡ଼ଦାଣ୍ଡରେ ମର୍ଚିକୋଟ ପାଖରେ ରାତି 3ଟା। ମୁଁ ସେଇଠୁ ଦୁମଦାମକି ଓହ୍ଲେଇ ପଡ଼ିକି ମୁଁ ସାଙ୍ଗେ ସାଙ୍ଗେ କହିଲି କେତେ ପଇସା ତମର ହେଲା କୁହ, ମୁଁ ଦେଇଦେବି। ଘଣ୍ଟାରେ କାଢ଼ିଲା ବେଳକୁ ସେ କହୁଛି, ବିଶ୍ୱାସ କରିବେନି ଆଜ୍ଞା, କହୁଛି ମୋ ଗାଡ଼ି ଧନ୍ୟ, ମୁଁ ପଇସା କ'ଣ ନେବି, ମୋ ଗାଡ଼ି ଆଜି ଧନ୍ୟ। ନାଇଁ ଆଜ୍ଞା ଆପଣ ପଇସା କୁହନ୍ତୁ। ନା ନା ମୁଁ ଜମା ପଇସା ନେବିନି। ପଇସା ନେଲେନି। ମୁଁ ସେଇଠି ଆଜ୍ଞା ଅଣ୍ଟାରୁ ମୋ ଦେହରୁ ଗାମୁଛା କାଢ଼ି ଅଣ୍ଟାରେ ଭିଡ଼ି ସେଇଠୁ ଦୌଡ଼ିଲି ଆଜ୍ଞା। ଦୌଡ଼ିଲା ବେଳକୁ ବିଶ୍ୱାସ କରିବେନି ଆଜ୍ଞା, ମିଛ କହିବିନି, ଜଗନ୍ନାଥ ମହାପ୍ରଭୁ ଯେଉଁ ମଠରେ ଆପଣ ନନ୍ଦିଘୋଷ ଟିଭିର ମୋ ଭାଇମାନେ ଭକ୍ତମାନେ ଆସିଛନ୍ତି, ଆପଣ ମିଛ କହିବିନି, ଏଠି ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ମୋର ଅଛନ୍ତି, ଭିତରେ ଅଣସରରେ ଅଛନ୍ତି। କାଳିଆ ସାଆନ୍ତ ଝୁଲୁଛି ଆଜ୍ଞା ରଥ ଉପରେ, ମୁଣ୍ଡରେ ନାଲି କପଡ଼ାଟି ପଡ଼ିଛି, ଟାହିଆ ଲଗେଇଛି, ଝୁଲୁଛି। ସେ ପର୍ଯ୍ୟନ୍ତ ରାତି 3ଟା 3:30 ହେଲାଣି, ମାଲିକ ଆଜ୍ଞା ରଥରୁ ଓହ୍ଲଉନି। 12ଟା ବେଳୁ ପହଣ୍ଡି ସରିଲାଣି, ବଠାକୁରେ ପଳେଇଲେଣି। ଆଉ କେତେ ସମୟ ଭିତରେ ମହାପ୍ରଭୁ ଭିତରେ ପଶି ଯାଇଥାନ୍ତେ। ଭକ୍ତ ବତ୍ସଳ ଭାବଗ୍ରାହୀ କେବଳ ଭାବକୁ ଜାଣନ୍ତି, କେବଳ ଭାବ, କେବଳ ଭାବ। ନା ମନ୍ତ୍ର, ନା ଯନ୍ତ୍ର, ନା ତନ୍ତ୍ର, ନା ପୂଜା, ନା ଉପଚାର, କିଛି ଜାଣନ୍ତିନି, କିଛି ବୁଝନ୍ତିନି। କାଳିଆ ସାଆନ୍ତ କେବଳ ଭାବକୁ ବୁଝେ, କେବଳ ଭାବ। ମହାପ୍ରଭୁ ଝୁଲୁଛନ୍ତି, ଯେମିତି ଅନେଇ ଦେଇଛନ୍ତି, ଆ ପ୍ରଭୁ ମଣିମା, ଅପୂର୍ବ ଦୟା ଆପଣଙ୍କର, ଅପୂର୍ବ ଦୟା ଆପଣଙ୍କର ମହାପ୍ରଭୁ। ପ୍ରାୟ ସେବକ ସବୁ ଦେଖାହେଲେ, କୁଣ୍ଢେଇ ପକେଇଲେ ମୋତେ ନେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କୁଣ୍ଢେଇ ପକେଇଲେ। ମୁଁ କହିଲି ପ୍ରଭୁ ଧନ୍ୟ ହେଲି ମଣିମା। ସେଇଠି ଗାଇ ଉଠିଥିଲି, ପଦେ ଆପଣମାନଙ୍କୁ ଶୁଣଉଛି ଆଜ୍ଞା। କ'ଣ ସେ ଭଜନ ଆଜ୍ଞା ସେତେବେଳର ଥିଲା, କେବେ ଭୁଲିବିନି ସେ ଭଜନ। ଅନେକ ଭଜନ ଗାଇବା ଭିତରେ ସେ ଭଜନ ମୋର ଜୀବନର ମାନଦଣ୍ଡ ହେଇକି ରହିଯାଇଛି ଆଜି ପର୍ଯ୍ୟନ୍ତ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ତୁମ୍ଭେ କି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଏଇ ଭଜନ ମହାପ୍ରଭୁଙ୍କର ଗାଇଲା ବେଳେ ଆଜ୍ଞା ଓହ୍ଲେଇଲେ ଦୁମ ଦୁମ କି କାଳିଆ ସାଆନ୍ତ, ସିଧାସଳଖ ଯାଇକି ପଶିଗଲେ ମହାପ୍ରଭୁ ଶ୍ରୀକ୍ଷେତ୍ର ସିଂହ ଦ୍ୱାର ଗୁମୁଟ ଭିତରେ ଆଜ୍ଞା। କେବେ ଭୁଲି ପାରିବିନି, ଅପୂର୍ବ ଦୟା ତାଙ୍କର। କେବଳ ଆଖିରେ ଲୁହ ରହିଥିବା ଦରକାର, ଛାତିରେ କୋହ ରହିଥିବା ଦରକାର, ମନରେ ବିସ୍ମୟ ରହିଥିବା ଦରକାର, ହୃଦୟରେ ଆନନ୍ଦ ରହିଥିବା ଦରକାର। ପ୍ରେମାନନ୍ଦ ନହେଲେ ଗ୍ରହଣ କରିବେନି। କେବଳ ଭାବ, କେବଳ ଭାବ। ଭାବକୁ ଜାଣନ୍ତି ଭାବଗ୍ରାହୀ, କେବଳ ଭାବକୁ ବୁଝନ୍ତି ଭାବଗ୍ରାହୀ। ଜୟ ଜଗନ୍ନାଥ।